ସମସ୍ତଙ୍କର ମଙ୍ଗଳ କରିବାର ଅଛି। ମଙ୍ଗଳାଚରଣ ପଦେ ପାଠ କରିଛେ, ସ୍ୱଳ୍ପକେ ଅର୍ଥ କହି ଭଲ ପ୍ରସଙ୍ଗକୁ ଲକ୍ଷ୍ୟ କରିବା।
ବେଶ, ଭକ୍ତମାନେ ଦୋଳ ଟାଇମ ଭଲ ନାଟକ ଗୋଟେ ଫୁଟେଇ ଦିଅ।
ତେଣୁ ଆଜ୍ଞା, ସେଇ ରଘୁକୁଳ ତିଳକ ରାଘବେନ୍ଦ୍ର ସରକାର ଆଜ୍ଞା, ମର୍ଯ୍ୟାଦା ପୁରୁଷୋତ୍ତମ, ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ଏବଂ ସର୍ବଶ୍ରେଷ୍ଠ ପୁରୁଷୋତ୍ତମ ହେଉଛନ୍ତି ଆଜ୍ଞା ରାମଚନ୍ଦ୍ର।
ରାମ ଠାକୁର, ରାମ ଠାକୁର।
ତେଣୁ ରାମ ଠାକୁରଙ୍କ ଉପରେ ଦୁଇ ପଦ ମଙ୍ଗଳାଚରଣ ଗାଇ ଆଗକୁ ଲକ୍ଷ୍ୟ କରିବା।
ତେବେ ଘଟଣା ହେଇଛି କଣ?
ତେଣୁ ଆଜ୍ଞା, ଏ ସଂସାରକୁ ରାମ ଠାକୁର, ରାମ ମହାପ୍ରଭୁ ଆଜ୍ଞା କାହିଁକି ଆସିଲେ, ଏଇ କଥା ଆଜ୍ଞା ପଚାରିଲେ ମା ପାର୍ବତୀ।
ବାହ ବାହ ବାହ।
ଦେବଦେବ ମହାଦେବ ଶିବ ଭଗବାନଙ୍କୁ ଆଜ୍ଞା ପଚାରିଲେ ମା ପାର୍ବତୀ, କହିଲେ, ହେ ନାଥ, ହେ ଈଶ୍ୱର,
ନାଥ ପରମେଶ୍ୱର,
ଆଚ୍ଛା, ମତେ ଗୋଟିଏ ପ୍ରଶ୍ନର ଉତ୍ତର କହିବ। ମର୍ଯ୍ୟାଦା ପୁରୁଷୋତ୍ତମ ପୂର୍ଣ୍ଣ ବ୍ରହ୍ମ ହେଲେ ରାମ, ଏ ସଂସାରକୁ ସେ କାହିଁକି ଆସିଲେ, ସେଇ କଥାକୁ ସନ୍ଥ ତୁଳସୀଦାସ ରାମଚରିତ ମାନସରେ ଗୋଟାଏ ପଦ କହିଲେ। କଣ ଆଜ୍ଞା କହିଲେ? ମା ପାର୍ବତୀ ପଚାରିଲେ।
ରାମ ଠାକୁରଙ୍କର କାହିଁକି ଇଚ୍ଛା ହେଲା ଆସିବାକୁ?
କହିଲେ, ନାଥ ଧରଇ ନର, ଉମା ପଚାରିଲେ ଶଙ୍କର, କହିଲେ, ନାଥ ଧରଇ ନର ଆଉ ତନୁ କେହି ହେତୁ, ମୋହି ସବୁ ବୁଝାଇ କହ ବୃଷକେତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଉ ଆଉ ନାଥ ଧରଇ ନର ତନୁ କେହି ହେତୁ, ମୋହି ସବୁ ବୁଝାଇ କହ ବୃଷକେତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପାର୍ବତୀ ମା ପଚାରିଲେ, ହେ ମହେଶ୍ୱର, ହେ ଈଶ୍ୱର, ହେ ନାଥ, କଣ ପାଇଁ ପୂର୍ଣ୍ଣ ବ୍ରହ୍ମ ଜ୍ୟୋତି ଦେଖି ରାମ ଠାକୁର ସଂସାରକୁ ଆସିଲେ?
ସୁନ୍ଦର ଆଲୋଚନା ଆଜ୍ଞା।
ସେଇ ସମୟରେ ଆଜ୍ଞା ମଙ୍ଗଳମୟ ଦେବଦେବ ମହାଦେବ ଶିବ ଭଗବାନ ଆଜ୍ଞା କହିଲେ, ହେ ପାର୍ବତୀ, ହେ ଉମା, ହେ କାଳୀ, ତମେ ଯଦି ପ୍ରଭୁଙ୍କ ବିଷୟରେ ଶୁଣିବା ପାଇଁ ଇଚ୍ଛୁକ।